ଆମେ ତ କେତେ ସମସ୍ତେ ଭାଇଦାଦା ହେଇକରି ଆସିଛୁ, ଆମର ଫାଟୁଛି କି?
ମତେ କୁହ ଯେ ହାତୀ ଆମେ କୁଆଡ଼େ ଖୋଜିବୁ, ଜଙ୍ଗଲ ପୁରା ଗାଁକୁ?
କେଉଁଝର ଜିଲ୍ଲା ପାଟନା ରେଞ୍ଜରେ ଗତ କିଛି ଦିନ ହେବ 22 ଟିକିଆ ହାତୀପଲ ଉପଦ୍ରବ ଚଳାଇଥିବା ବେଳେ ହାତୀ ଘଉଡ଼ାଇବାକୁ ନେଇ ପାଟନା ବନ ବିଭାଗ କର୍ମଚାରୀ ଓ ମୟୂରଭଞ୍ଜବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ରାତିରେ ଏହି ହାତୀପଲ ମୟୂରଭଞ୍ଜ ଜିଲ୍ଲା ଆଡ଼କୁ ଯାଉଥିଲେ। ଜିଲ୍ଲା ସୀମାନ୍ତ କୁମୁଳାବାହାଳି ଓ ନୂଆପଡ଼ା ନିକଟରେ କରଞ୍ଜିଆ ରେଞ୍ଜକୁ ପଶିବା ସମୟରେ କରଞ୍ଜିଆ ରେଞ୍ଜ ଆଡ଼ୁ କରଞ୍ଜିଆର ବନ ବିଭାଗ ଲୋକେ ହାତୀକୁ ଘୋଡ଼ାଇଥିଲେ। ଏପରିକି ଲୋକେ ହାତୀପଲଙ୍କୁ ନିଆଁହୁଳା ଦେଖାଇଥିଲେ। ଏହାକୁ ପାଟଣା ବନ ବିଭାଗ କର୍ମଚାରୀ ବିରୋଧ କରିଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ନିଆଁହୁଳାରେ ପାଟଣା ରେଞ୍ଜର 2 ଜଣ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି।
ଶୁଣରେ ଟାଣିଆ ତ ଧରିଛି ହେଲା।
କିଏ କେମିତି ମୁଁଟା କରୁଛି?
କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।